ଦ୍ୱାଦଶ ମାଟ୍ରିକ ପରୀକ୍ଷା ପୂର୍ବରୁ ନାଲକୋ କଲୋନୀର ଆଦିବାସୀ ମେଳା, ଅଭିଭାବକଙ୍କର ଅସନ୍ତୋଷ। ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ସହ ଖେଳୁଛି ନାଲକୋ। ଆଉ ମାତ୍ର କେଇଟା ଦିନ ପରେ ଦ୍ୱାଦଶ ଓ ମାଟ୍ରିକ ପରୀକ୍ଷା ଆରମ୍ଭ ହେବାକୁ ଥିବାବେଳେ ନାଲକୋ କଲୋନୀ ପରିସରରେ ଆୟୋଜିତ ଆଦିବାସୀ ମେଳାକୁ ନେଇ ଛାତ୍ରଛାତ୍ରୀ ଓ ଅଭିଭାବକମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ମେଳା ଯୋଗୁଁ ସୃଷ୍ଟି ହୋଇଥିବା ଶବ୍ଦ ପ୍ରଦୂଷଣ, ଭିଡ଼ଭାଡ଼ ଏବଂ ଅସୁବିଧାଜନକ ପରିବେଶ ପରୀକ୍ଷା ପାଇଁ ପ୍ରସ୍ତୁତିରତ ପିଲାମାନଙ୍କ ପାଠ ଅଧ୍ୟୟନକୁ ବାଧା ଦେଇଛି। ଅଭିଭାବକମାନଙ୍କର ପ୍ରଶ୍ନ, ଏଭଳି ଗୁରୁତ୍ୱପୂର୍ଣ୍ଣ ସମୟରେ କଲୋନୀ ପରିସର ମଧ୍ୟରେ ମେଳା ଆୟୋଜନ ପାଇଁ କିଏ ଅନୁମତି ପ୍ରଦାନ କଲା? ଏହା ନାଲକୋ ପ୍ରଶାସନଙ୍କ ନିଷ୍ପତ୍ତି ନା ଜିଲ୍ଲା ପ୍ରଶାସନଙ୍କ ଅନୁମୋଦନରେ ହୋଇଛି, ସେଥିପାଇଁ ସ୍ପଷ୍ଟତା ନଥିବା ଅଭିଯୋଗ ହେଉଛି। ଅନ୍ୟପଟେ କିଛି ବ୍ୟବସାୟୀ କଲୋନୀର କ୍ୱାର୍ଟରରେ ରହୁଥିବା ଦୃଶ୍ୟମାନ ହୋଇଥିବାରୁ ସୁରକ୍ଷା ବ୍ୟବସ୍ଥାକୁ ନେଇ ମଧ୍ୟ ଚିନ୍ତା ବଢ଼ିଛି। ନାଲକୋ କଲୋନୀର ସୁରକ୍ଷା ନେଇ ନାଲକୋର ନିୟୋଜିତ ଘରୋଇ ସୁରକ୍ଷା କର୍ମୀମାନେ ପାରିପାର୍ଶ୍ୱିକ ଅଞ୍ଚଳର ଲୋକମାନଙ୍କୁ କଲୋନୀ ମଧ୍ୟକୁ ଛାଡ଼ୁନଥିବା ବେଳେ କିପରି ଭାବରେ ବ୍ୟବସାୟୀମାନେ ବାହାରୁ ଆସି ନାଲକୋ କଲୋନୀ ମଧ୍ୟରେ ବସବାସ କରିବା ସହ ବ୍ୟବସାୟ କରୁଛନ୍ତି? କଲୋନୀ ପରିସରରୁ ଗତ କିଛିଦିନ ପୂର୍ବରୁ ଏକ କ୍ୱାର୍ଟରରୁ ଜଣେ ମହିଳାଙ୍କର ସନ୍ଦେହଜନକ ମୃତଦେହ ଉଦ୍ଧାର ହେବା ଘଟଣା ସମଗ୍ର କଲୋନୀର ସୁରକ୍ଷା ବ୍ୟବସ୍ଥାକୁ ଦୋହଲାଇ ଦେଇଥିଲା। ଏଭଳି ପରିସ୍ଥିତିରେ କାହା ସ୍ୱାର୍ଥରେ ନାଲକୋ ପ୍ରଶାସନ ଏପରି ନିଷ୍ପତ୍ତି ନେଇଛି ବୋଲି ଅଭିଭାବକମାନେ ପ୍ରଶ୍ନ କରୁଛନ୍ତି। ଆହୁରି ମଧ୍ୟ ଯାତ୍ରା କଳାକାରଙ୍କୁ ଭଡ଼ାରେ ଦିଆଯାଉଛି ନାଲକୋ କ୍ୱାର୍ଟରକୁ ବୋଲି ଅଭିଯୋଗ ଉଠିଛି। ସେହିଭଳି ସିକ୍ୟୁରିଟି ସଂସ୍ଥା ଦାୟିତ୍ୱରେ ଥିବା ଚକ୍ଷୁ ହସ୍ପିଟାଲରୁ ଲକ୍ଷାଧିକ ଟଙ୍କାର ଯନ୍ତ୍ରାଂଶ ହେରଫେର ହୋଇଥିବାର ଅଭିଯୋଗ। ଅନ୍ୟପକ୍ଷରେ କଲୋନୀର ଲୋକସଂଖ୍ୟା କମିଯାଉଥିବା ବେଳେ ସିକ୍ୟୁରିଟି ସଂସ୍ଥା ବଢ଼ି ଚାଲିଛି। କାହା ସ୍ୱାର୍ଥରେ ମାଳମାଳ ଘରୋଇ ସୁରକ୍ଷାକର୍ମୀ ନିୟୋଜିତ ହେଉଛନ୍ତି? ଅନୁଗୁଳ ବଅଁରପାଳରୁ ସୁବ୍ରତ ନାୟକଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।